କେଉଁଠି ଥିଲେ ଅମୃତ, କାହା ସହିତ, କାହା ଘରେ ଥିଲେ, ଏମିତି କିଛି ପ୍ରଶ୍ନ ଭିତରେ ଅମୃତ ଅପହରଣକୁ ନେଇ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଓଟିଭିକୁ କୁରାଳ ସରପଞ୍ଚ ବିଜନ ପାଇକରାୟ ଅମୃତ ଉଦ୍ଧାରକୁ ନେଇ ସୂଚନା ଦେଇଛନ୍ତି। ଗାଁର ପଣ୍ଡିତ ସାହିରେ ଅମୃତକୁ ରଖାଯାଇଥିଲା। ଜଣେ ବ୍ୟକ୍ତିଙ୍କର ବନ୍ଦ ଘରେ ତାଙ୍କୁ ଆଣି କିଛି ଲୋକ ରଖିଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କର ଘର ବନ୍ଦ ରହୁଥିଲା। ସେ ଗାଁରେ ସେ ବ୍ୟକ୍ତି ଜଣକ ରହୁନଥିଲେ। ହାତ ବାନ୍ଧି ଅପହରଣକାରୀମାନେ ଅମୃତକୁ 5 ଦିନ ରଖି ଖାଇବାକୁ ବି ଦେଉଥିଲେ। ଏନେଇ ଅମୃତ କହିଥିବା ସରପଞ୍ଚ ଓଟିଭିକୁ ସ୍ପଷ୍ଟ କରିଛନ୍ତି। ତେବେ ଆଜି ସକାଳୁ ଗାଁର ମହିଳାଙ୍କୁ ଦେଖି ଅମୃତ ନିଜେ ତାଙ୍କୁ ଡାକିଥିଲେ। ଏହାପରେ ପୋଲିସ ପହଞ୍ଚି ତାଙ୍କୁ ସେଠୁ ଉଦ୍ଧାର କରି ଆଣିଛି। ଗାଁ ମୁଣ୍ଡରେ ଥିବା ବୋଲେରୋ ଉପରେ ଅଧିକ ସନ୍ଦେହ ବଢ଼ିଛି। ଗତ କିଛି ଦିନ ଧରି ସନ୍ଦିଗ୍ଧ ଅବସ୍ଥାରେ ଏ ବୋଲେରୋଟି ବା ପିକଅପ୍ ଭ୍ୟାନ୍ଟି ରହିଥିବାରୁ ଗାଁ ମୁଣ୍ଡରେ ତାକୁ ନେଇ ତଦନ୍ତ କରାଯାଉଛି।
ଦେଖନ୍ତୁ, ଆମର ଗାଁରେ ଗୋଟିଏ ପଣ୍ଡିତ ସାହି ଅଛି। ପଣ୍ଡିତ ସାହିର ଗୋଟିଏ ଘରୁ, ଯେଉଁ ଘରର ଓନର ବର୍ତ୍ତମାନ ଗାଁରେ ରହୁନାହାନ୍ତି, ସେ ଘରୁ ସେ ପିଲାଟି ଆସି ତାଙ୍କ ପଡ଼ିଶାର ଗୋଟିଏ ସ୍ତ୍ରୀ ଲୋକ ସେ ପାଣି ପାଇଁ ଯାଉଥିଲେ ଟ୍ୟାପକୁ ପାଣି ଆଣିବା ପାଇଁ। ସେ ଟ୍ୟାପକୁ ପାଣି ଆଣିବା ସମୟରେ ତାଙ୍କୁ ହାତ ଠାରି ଡାକିଲା। ଡାକିବା ପରେ ସେ ତାକୁ ପାଖକୁ ଯାଇକି ସେ ଚିହ୍ନିଲେ, କହିଲେ ଏଇ ପିଲାଟି ଅପହରଣ ହେଇଥିଲା। ତାକୁ ଡାକି ନେଇ ତାଙ୍କ ଘରେ ବସେଇଲେ। ବସେଇବା ପରେ ମତେ ସେ ଫୋନରେ ଜଣେଇଲେ। ଜଣେଇବା ପରେ ମୁଁ ତାକୁ ଗଲି, ସେଠୁ ସେ ପିଲାକୁ ଆଣିକି ଆମେ ରେସ୍କ୍ୟୁ କଲୁ। ଅମୃତ ନିଜେ ଡାକିଛି। ଦେଖନ୍ତୁ, ଅମୃତ ବେଶୀ ନର୍ଭସ ନାହାନ୍ତି, ଯାହା ସୁସ୍ଥ ଅଛନ୍ତି। ଏବଂ ତାଙ୍କୁ ଯେତେବେଳେ ଆମେ ପଚାରିଲୁ କେମିତି ତତେ ରଖିଲେ, ସେ କହିଲେ ମତେ ମୋ ହାତ ବାନ୍ଧିକି ମତେ ରଖିଥିଲେ, ତତେ ଖାଇବା ପିଇବାକୁ ଦଉଥିଲେ କି ନାହିଁ? ମୁଁ କହିଲି ଖାଇବାକୁ ଦଉଥିଲେ ନା? ହଁ, ଖାଇବାକୁ ମତେ ବି କିଛି ଦଉଥିଲେ। ତ ବେଶୀ କିଛି ସେ ନର୍ଭସ ଥିଲା, ତାକୁ ଟିକେ ଅଳ୍ପ ଟିକେ ନର୍ଭସ ହେଇଯିବ କାଳେ, ତେଣୁ ଆମେ ତାଙ୍କୁ ବହୁତ କିଛି ପଚାରିନୁ। କିନ୍ତୁ ସେ ସୁସ୍ଥ ଅଛନ୍ତି। ସେ ହାତ ବାନ୍ଧିକି ରଖିଥିଲେ, କିନ୍ତୁ ଖାଇବାକୁ ଦଉଥିଲେ, ସେ କଥା ସେ କହିଛନ୍ତି। ନା, ବର୍ତ୍ତମାନ ତ ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚିକି ସେ ତାକୁ ନେଇଯାଇଛନ୍ତି, ପୋଲିସ ଷ୍ଟେସନ ନେଇଯାଇଛନ୍ତି। ତେଣୁ ଆମେ ତାଙ୍କୁ ବହୁତ କିଛି ପଚରା ଉଚରା କରିନୁ। ପୋଲିସ ବର୍ତ୍ତମାନ ତାଙ୍କୁ ପଚରା ଉଚରା ଜାରି ରଖିଛନ୍ତି। ସେତେ ଅସୁସ୍ଥ ଜଣାପଡ଼ିନାହାନ୍ତି। ଆମେ ବି ତାଙ୍କୁ ଆସିଲା ପରେ ଗୋଟେ ଫ୍ରୁଟି ଗୋଟେ ଦେଇଛୁ, ସେ ପିଇଲେ। ବିସ୍କୁଟ ଟିକେ ଦେଇଥିଲୁ, ସେ ଖାଇଲେ। କିନ୍ତୁ ସେତେ ଅସୁସ୍ଥ ଜଣାପଡ଼ୁନାହାନ୍ତି। ତାଙ୍କର ମେଡିକାଲ ଯାଞ୍ଚ ବି କରିଛନ୍ତି, ମେଡିକାଲକୁ ନେଇଥିଲେ, ସେତେ ଅସୁସ୍ଥ ନାହାନ୍ତି ବର୍ତ୍ତମାନ। ତାଙ୍କ ସହିତ ଆମର ଡିଏସପି ଶରଣପୁର କଥାବାର୍ତ୍ତା ବି ହଉଛନ୍ତି। ସୁସ୍ଥ ଅଛନ୍ତି ଏବଂ ତାଙ୍କର ବଡି ଲାଙ୍ଗୁଏଜ ଠିକ ଅଛି। ଆମେ ବି ଆଶ୍ଚର୍ଯ୍ୟ ହଉଛୁ, ଗୋଟେ ସାହି ଭିତରେ କେମିତି ସେ ପିଲାଟା ଏତେ ଦିନ ଧରି ରହିଲା, ଆମକୁ ଅନ୍ୟମାନେ କେବେ ଜାଣିପାରିଲେନି। ଏଟା ଗୋଟେ ସାହି ଭିତରେ ଏବଂ ତାର ପାଖ ପଡ଼ିଶାରେ ବି ଲୋକ ବି ରହୁଛନ୍ତି। ସେଇଟା ପରା 8ଟା ହବ, ସମୟ 8ଟା ହବ। ତାଙ୍କୁ ଦେଖିଲେ ଚିହ୍ନି ପାରିବେ କି ନାହିଁ କିଏ, ସେସବୁ ତ ଆମେ ତାଙ୍କୁ ପଚାରିନୁ, ପଚାରିବାକୁ ସୁଯୋଗ ବି ଆମ ପାଖରେ ନାହିଁ। ହୁଏତ ସେ ଭିତରୁ କାହାକୁ ବି ଜାଣିଥାଇ ପାରନ୍ତି। ଆମେ ଯେତେବେଳେ ପାଇଲୁ ସଙ୍ଗେ ସଙ୍ଗେ ୱିଦିନ୍ ନୋ ମିନିଟ୍ ଆମେ ଫୋନ କରିଥିଲୁ, ପୋଲିସକି ଜଣେଇଥିଲୁ ଏବଂ ପୋଲିସ ବି ସଙ୍ଗେ ସଙ୍ଗେ 10 ମିନିଟ୍ ଭିତରେ ସେ ଆଇକି ଆମ ପାଖରେ ପହଞ୍ଚିଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ସେଠୁ ନେଇ ଆସିଛନ୍ତି। ଅମୃତ ସହିତ ତାର ମା ଅଛନ୍ତି ଏବଂ ଓଡ଼ଗାଁ ଥାନାରେ ବର୍ତ୍ତମାନ ଅମୃତ ଅଛନ୍ତି। ସେଠି ତାଙ୍କର ଷ୍ଟେଟମେଣ୍ଟ ନେଉଛନ୍ତି, ଉପରିସ୍ଥ ଅଧିକାରୀମାନେ ତାଙ୍କ ଷ୍ଟେଟମେଣ୍ଟ ନେଉଛନ୍ତି। ସେଠି 5 ଦିନ ଧରି ରହିଥିଲେ କି ଗତକାଲି ରାତିରେ ଆଣି ତାଙ୍କୁ ସେଠି ଛାଡ଼ିଛନ୍ତି, ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ନିଶ୍ଚିତ ଭାବରେ ଆମ ମନରେ ବହୁତ ଆଶଙ୍କା ଥିଲା ଯେ ଅମୃତ ଯେହେତୁ 4 ଦିନ ବିତି ଯାଇଥିଲା, ସେ ସୁସ୍ଥ ଅବସ୍ଥାରେ ତାକୁ ଆସିବା ଆମେ ବହୁତ ସନ୍ଦେହରେ ଥିଲୁ ଏବଂ ସେ ପିକଅପ୍, ସେଇ ପିକଅପ୍ ଗାଡ଼ିକୁ ନେଇକି ଆମେ ସନ୍ଦେହ କରୁଥିଲୁ। ବର୍ତ୍ତମାନ ସୁଦ୍ଧା ବି ସେଇ ପିକଅପ୍ ସହିତ ଆମର ସନ୍ଦେହ ଅଛି, ସେଇ ପିକଅପ୍ରେ ହିଁ ତାକୁ ନିଆଯାଇଛି। ଦେଖନ୍ତୁ, ସେଇ ପିକଅପ୍ଟି ବିଗତ ଯୋଉ ଦିନ ଘଟଣା ଘଟିଲା ସେଇଦିନ ପୂର୍ବଠାରୁ 3-4 ଦିନ ଧରି ସେ ଜାଗାରେ ସେ ରହୁଥିଲା। ସେଇଥିରେ ସେମାନେ ତାକୁ ବୋଧହୁଏ ଫଲୋ କରୁଥିଲେ, କେମିତି ତାକୁ ନେବା ପାଇଁ ସେ ଯୋଜନା କରୁଥିଲେ। ସେ 3-4 ଦିନ ଧରି ସେ ଗାଡି ରହୁଥିଲା, କିନ୍ତୁ ଯେହେତୁ ସେଇ ରାସ୍ତାରେ ଗୋଟେ ଦୋକାନ ଥିଲା ଏବଂ ଗୋଟେ ମିଲ୍ ଥିଲା, ତେଣୁ ଲୋକମାନେ ସନ୍ଦେହ କରୁନଥିଲେ ଯେ ଏଠି ବି ଗୋଟେ ଅଜଣା ଗାଡି ଅଛି ବୋଲି। ସେମାନେ ଭାବୁଥିଲେ ଏ ଗାଡିଟି ହୁଏତ ଦୋକାନକୁ ଯାଇଥାଇପାରେ, ନଚେତ ମିଲ୍କ ଆସିଥାଇପାରେ କୌଣସି କାମ ପାଇଁ। କିନ୍ତୁ ଯୋଉଦିନ ଘଟଣା ଘଟିଲା ସେଦିନ ଗୋଟିଏ ତାର ଅମୃତର ସେଇ ସାହିର ଗୋଟିଏ ପିଲା ସେଇ ରାସ୍ତା ଦେଇକି ସେ ଘଟଣା ଘଟିବା ପରେ ସେଇ ରାସ୍ତା ଦେଇକି ଯାଉଥିଲା। ସେ ଗାଡି ସେଠି ସେ ଟର୍ନ କଲା। ଟର୍ନ କଲା ବେଳେ ସେ ପିଲା ହିଁ ଦେଖିଛି ଗୋଟିଏ କଳା ହେଇକି ଗୋଟିଏ ଲୋକ ଜ୍ୟାକେଟ ପିନ୍ଧିଥିଲା ଏବଂ ତା ମୁହଁ ଦେଖାଯାଉନଥିଲା, କେବଳ ଆଖି ଦେଖାଯାଉଥିଲା। ତା ସାଙ୍ଗେ ତାକୁ ବି ସେ ପିଲାକୁ ସେମାନେ କହିଛନ୍ତି ତୁ ଏଇ ସାଇଡରେ ନ ଯାଇ ଅନ୍ୟ ସାଇଡରେ ଯା, ଏମିତି ଏତିକି କହିଛନ୍ତି। ସେ ପିଲା ତାକୁ ଦେଖି ଗାଁ ଭିତରେ, ଗାଁର ପୁରା ହାର୍ଟରେ ଅଛି ସେ ପଣ୍ଡିତ ସାହି, ଗାଁ ମଝିରେ ଅଛି। ଅମିତର ଘର ପାଖରୁ ଡିଷ୍ଟାନ୍ସ 200 ମିଟର, 200-300 ମିଟର ହବ।
ମୋ ସହଯୋଗୀ ସଞ୍ଜୀବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, 100 ପ୍ରଶ୍ନ ରହିଛି, ତାର ଉତ୍ତର ଜାଣିବା ପାଇଁ ଉତ୍କଣ୍ଠା ବି ଧୀରେ ଧୀରେ ବଢ଼ୁଛି ଏବଂ ଇଏ କୌଣସି ଫିଲ୍ମର ସୁପରହିଟ୍ ଫିଲ୍ମର କାହାଣୀ ଠାରୁ କିଛି କମ୍ ନୁହେଁ।
ୟା ଭିତରେ ପୋଲିସ ତ ପଚରାଉଚରା କରିବ, ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ସୁଧୁରିଯିବ, ଟିକେ ଖାଇ ପିଇ ସେ ଟିକେ ସୁସ୍ଥ ହେବେ, ପରବର୍ତ୍ତୀ ସମୟରେ ପଚରାଉଚରା କରାଯିବ। କିନ୍ତୁ ୟା ଭିତରେ ଯେହେତୁ ସେ ଘର ପରିବାର ସହିତ ଅଛନ୍ତି, ପିତାମାତାଙ୍କ ପାଖରେ ବସିଛନ୍ତି, ଅମୃତକୁ ଘର ଲୋକ ତ ନିଶ୍ଚିତ ଭାବରେ ପଚାରିଥିବେ। କିଛି କଥା ଅମୃତ ମୁହଁରୁ ଆସିଲାଣି କି ସାମ୍ନାକୁ, ବା ପରିବାର ଲୋକଙ୍କ ସହିତ ସେ କିଛି କଥା ୟା ଭିତରେ ସେୟାର କଲାଣି କି, କ'ଣ ହେଇଥିଲା ଏଇ 5 ଦିନ ଭିତରେ ତା ସହିତ?
ନିଶ୍ଚିତ ଭାବେ 5 ଦିନ ଧରି ଯେଉଁଭଳି ଭାବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଥିଲା ଅମୃତଙ୍କ ନିଖୋଜ ଘଟଣାକୁ ନେଇ ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ଆବିର୍ଭାବ ହେଲେ ଅମୃତ, ଆଜି ସକାଳୁ ଯେଉଁଭଳି ଭାବେ ଆବିର୍ଭାବ ହେଇଛନ୍ତି ଏବଂ ଅମୃତଙ୍କର ଆବିର୍ଭାବ ଦେଖି ସମସ୍ତେ ଖୁସି ଥିବା ବେଳେ, ଗୋଟିଏ ପଟେ ଖୁସି ଥିବା ବେଳେ ଅନ୍ୟପଟେ କିଏ ନେଇଥିଲା, କାହିଁକି ନେଇଥିଲା ଏବଂ କଣ ଉଦ୍ଦେଶ୍ୟ ଥିଲା ସେ ଦିଗରେ ସମସ୍ତଙ୍କର ସନ୍ଦେହ ହେଉଛି। ଏବଂ ଅମୃତକୁ ଉଦ୍ଧାର କଲା ପରେ ବର୍ତ୍ତମାନ ତାଙ୍କୁ ସେ ଯାହା ପ୍ରତିକ୍ରିୟା ରଖିଛନ୍ତି, ଅମୃତ କିଛି ପ୍ରତିକ୍ରିୟା ରଖିଛନ୍ତି ଯୋଉଟା କି ତାଙ୍କ ହାତ ଗୋଡ ବାନ୍ଧି ଯାଉଥିଲେ, ଖାଇବା ପିଇବା ଠିକ ସେ ଦଉଥିଲେ ବୋଲି ଏଇ ଗୋଟିଏ ଜିନିଷ କହିଛନ୍ତି। ଆଉ ଯାହା ବର୍ତ୍ତମାନ ପୋଲିସ ହେଫାଜତକୁ ଅମିତକୁ ନେଇଛନ୍ତି। ଅମିତ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କଲା ପରେ ତାପରେ ସେ ସ୍ପଷ୍ଟ କରିବେ, ଯିଏ ନୟାଗଡ଼ ଏସପି ଅଛନ୍ତି ସେ ସ୍ପଷ୍ଟ କରିବେ ଯେ କି ଅମିତକୁ କିଏ ନେଇଥିଲା, କାହିଁକି ନେଇଥିଲା, ଅମିତ ନିଜେ ବୟାନ ରଖିବ ସେ ଦିଗରେ।
କେମିତି ଅଛି ଅମୃତ ବର୍ତ୍ତମାନ ସଞ୍ଜୀବ?
ବର୍ତ୍ତମାନ ଅମିତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ସୁସ୍ଥ ନଥିଲେ ବି କିଛି ମାତ୍ରାରେ ସେ ସୁସ୍ଥ ଅଛନ୍ତି ଏବଂ ତାଙ୍କୁ ଅଧିକ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପାଇଁ ଚିକିତ୍ସା ଯୋଗାଇ ଦିଆଯାଉଛି। ଏବଂ ଚିକିତ୍ସା ପରେ ଯେଉଁଭଳି ଭାବେ ଅମିତ 5 ଦିନ ତାଙ୍କୁ 5 ଦିନ କିଏ ନେଇ ରଖିଥିଲେ ଏବଂ ଚିକିତ୍ସା ପରେ ତାହା ସ୍ପଷ୍ଟ ହବ କୋଉଠି ଥିଲେ, କିଏ ନେଇଥିଲା, କାହିଁକି ନେଇଥିଲା, ଏଇ ସବୁ ବିଷୟରେ ସ୍ପଷ୍ଟ ସୂଚନା ମିଳିବ।
ସରପଞ୍ଚ କହୁଛନ୍ତି ବଡ଼ ସାହସୀ ଆମ ପୁଅ ଅମୃତ, ନର୍ଭସ ନାହିଁ, ଅମୃତର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଏବଂ ଧୀରେ ଧୀରେ ସେ ସବୁ କଥା କହିବ।
ନିଶ୍ଚିତ ଯେ କି ଅମୃତଙ୍କ ଏତିକି ଶକ୍ତି ଅଛି ତାଙ୍କ ପାଖରେ ଯେ କି ଧୈର୍ଯ୍ୟର ସହ ରହିଛନ୍ତି, ଯାହାକି ସମସ୍ତଙ୍କୁ ଗୋଟେ ଚକିତ କରିଛି। ଧୈର୍ଯ୍ୟର ସହ ରହିଛନ୍ତି 5 ଦିନ ଘରଠାରୁ ଦୂରରେ, 12 ବର୍ଷର ବାଳକ ସିଏ ଘରଠାରୁ ଦୂରରେ 5 ଦିନ କିଏ ନେଇ ରଖିଲେ ଏବଂ 5 ଦିନ ପରେ ଆଜି ଅମୃତ ଫେରିଥିବା ବେଳେ କିଛି ତ ନର୍ଭସ ଅଛନ୍ତି, ଯାହାକି ପ୍ରତିକ୍ରିୟା ରଖିବା ପାଇଁ ସେ ଅମଙ୍ଗ ହଉଛନ୍ତି। ଏବଂ ତାଙ୍କୁ ପୋଲିସର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପରେ ପୋଲିସ ଯେଉଁ ବୟାନ ରେକର୍ଡ କରିବ ସେ ବୟାନ ରେକର୍ଡ ପରେ ହିଁ ସ୍ପଷ୍ଟ କରାଯିବ ଯେ ଅମୃତଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଏବଂ କଣ ଖାଉଥିଲେ, କେମିତି ରହୁଥିଲେ, ଏଇ ସବୁ ବିଷୟରେ ସ୍ପଷ୍ଟ କରିବେ।
ସଞ୍ଜୀବ, ଟିକେ ସରଳ ଭାଷାରେ ଆମ ଦର୍ଶକମାନେ ଯେଉଁମାନେ ଆମ ସହିତ ଏବେ ଏବେ ଯୋଡ଼ି ହେଉଛନ୍ତି ସେମାନଙ୍କ ପାଇଁ ଟିକେ କୁହନ୍ତୁ, ଇଏ ପୁରା ଯେଉଁ ଘଟଣା ବା ଯେଉଁ ଘରର କଥା, ଯେଉଁ ବନ୍ଦ ଘରର କଥା ଏବେ ସାମ୍ନାକୁ ଆସୁଛି, ପଣ୍ଡିତ ସାହିର ସେ ଘର ଯାହାର ମାଲିକ ସେଠି ରହୁନାହାନ୍ତି, ସେ ଘର ବାବଦରେ ଏବଂ ସେ ଘରର ଭୂଗୋଳ ବାବଦରେ ଯେ କେଉଁ ଜାଗାରେ ସେ ଘରଟି ରହିଛି, ଅମୃତଙ୍କ ଘରଠାରୁ କେତେ ଦୂରରେ, ଅମୃତଙ୍କ ସାଇକେଲ ଯେଉଁଠୁ ମିଳିଥିଲା ସେଠୁ କେତେ ଦୂରରେ, ଏ ପୁରା ବାବଦରେ ଟିକେ ସେ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ରହିଛି ସେ ବାବଦରେ ଟିକେ କୁହନ୍ତୁ ତ।
ଦେଖନ୍ତୁ, ଏଇ ଯୋଉ କୁରାଳର ସୁବୁଦ୍ଧି ସାହି ରହିଛି, ଏଇ ଏମିତି ଆଖପାଖ ଘରକୁ ଘର ଲାଗି ସେଇ ସାହିରେ କୌଣସି ପ୍ରକାର ଡିଷ୍ଟାନ୍ସ ନାହିଁ, ସାହିକୁ ସାହି ଲାଗିଛି, ଘରକୁ ଘର ଲାଗିଛି। ଯେ କି ବ୍ରାହ୍ମଣ ସାହି, ଯିଏ କି ପଣ୍ଡିତ ସାହି କହୁଛନ୍ତି, ସେ ପଣ୍ଡିତ ସାହିର ଗୋଟେ କିଛି ଅମୃତଙ୍କ ଘରଠାରୁ ମାତ୍ର 200 ମିଟରରେ ସେ ଘରଟି ରହିଛି। ସାଇକେଲ ଯେଉଁ ସ୍ଥାନରେ ପଡିଥିଲା ସେଇ ସ୍ଥାନ ଠାରୁ ମାତ୍ର 150ରୁ 200 ମିଟର ଦୂରରେ ସେଇ ଯୋଉ ପଣ୍ଡିତ ସାହିର ସେଇ ଘର ରହିଛି। ସେଇ ଘରର ମାଲିକ ଯିଏ ସିଏ ପଞ୍ଜାବରେ ରହନ୍ତି ଏବଂ ଘରଟି ତାଲା ପଡି ସଦାବେଳେ ରୁହେ ଏବଂ ସେଇ ଜାଗାକୁ କିଛି ଲୋକ ଜନଗହଳି କିଛି ସମାଗମ କମ ହୁଏ ସେଇ ଜାଗାରେ। ଯେ କି ସେ ଯୋଉ କହୁଛନ୍ତି, ଗ୍ରାମବାସୀ କହୁଛନ୍ତି ଏଇ ଘର ଉପରେ ବାହାର ଲୋକ ଆସି ଏଇ ସବୁ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ବାହାର ଲୋକ ଆସିବା ସମ୍ଭବପର ନୁହେଁ, କାରଣ ଯେଉଁଭଳି ଚାଞ୍ଚଲ୍ୟ ଖେଳିଛି 5 ଦିନ ଧରି ଆଜିକୁ ପୋଲିସ ପ୍ରଶାସନଠୁ ଆରମ୍ଭ କରି ପରିବାର ଲୋକ ଏବଂ ଗ୍ରାମବାସୀ ମାନେ।
ସଞ୍ଜୀବ, ମୁଁ ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ନେଉଛି, ଆପଣ ନଜର ରଖିଥାନ୍ତୁ। ଅମୃତ ଟିକେ ସୁସ୍ଥ ହେଲା ପରେ ଯେତେବେଳେ ଅମୃତ ପୁରା ଘଟଣାକୁ ବୟାନ କରିବେ ବା ପୁରା ଘଟଣା ତାଙ୍କ ସହିତ 5 ଦିନରେ କ'ଣ ଘଟିଗଲା ସେ ବାବଦରେ ଯେତେବେଳେ ଅମୃତ କହିବେ, ଆମେ ନିଶ୍ଚିତ ଭାବରେ, କାରଣ ଉତ୍କଣ୍ଠା ସମସ୍ତଙ୍କ ଭିତରେ ରହିଛି, ତ ସମସ୍ତେ ଜାଣିବା ପାଇଁ ବ୍ୟଗ୍ର ଯେ ହେଇଥିଲା ପ୍ରକୃତରେ କ'ଣ, ଯେଉଁ ଆଶଙ୍କା କରାଯାଉଥିଲା, ଯେଉଁ ସନ୍ଦେହ କରାଯାଉଥିଲା ପ୍ରଥମ ଦିନରୁ, ସେଇ ସନ୍ଦେହ ଠିକ୍ ଥିଲା ନା ଅନ୍ୟ କିଛି ଘଟଣା ତାଙ୍କ ସହିତ ଘଟିଛି, ଏ ବାବଦରେ ଉତ୍କଣ୍ଠା ଯେହେତୁ ରହିଛି ଆମେ ନିଶ୍ଚିତ ଭାବରେ ଜଣାଇବା।